ପ୍ରେସ୍ ମିଟ୍ର ଦାବି, ଆମେ ଆଜି ଆମର ଭାରତବର୍ଷରେ ରହିବା ଚତୁର୍ଥ ପିଢ଼ି। ଏହାର କାରଣ, ଦେଶ ବିଭାଜନ ପରେ ଆମକୁ ତତ୍କାଳୀନ ଭାରତର ସରକାର ଅନଡିଭାଇଡେଡ୍ କଟକ ଜିଲ୍ଲାର ଚୌଦ୍ୱାର, ସେତେବେଳେ ଚରବାଟିଆ କୁହାଯାଉଥିଲା, ଚୌଦ୍ୱାରରେ କ୍ୟାମ୍ପ କରି ରଖାଯାଇଥିଲା। ଆମ ଅଣଜେଜେ ହେରିକା ଆସିଥିଲେ। ତ ତାପରେ ପରେ 1950 ମସିହାରେ ଆମକୁ ଅନଡିଭାଇଡେଡ୍ କଟକ ଜିଲ୍ଲା, ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ବ୍ଲକ ରାମନଗର, ଖରନାସୀ, ବତିଘର, ଜମ୍ବୁ, ପେଟଛେଲା ଆଦି ପଞ୍ଚାୟତରେ ଆମକୁ ଥଇଥାନ କରାଯାଇଥିଲା। ଥଇଥାନ କରିବା ସମୟରେ ଘରବାଡ଼ି 30 ଡିସମିଲ, 25 ଡିସମିଲ, ଚାଷ ଜମି ସେଇ ଆକାରରେ, ଯେମିତି 12 ବର୍ଷର ଉର୍ଦ୍ଧ୍ୱ ତାଙ୍କୁ ଏକର ଦିଆଯାଉଥିଲା, 12 ବର୍ଷର ତଳେ ଯେଉଁମାନେ ତାଙ୍କୁ 50 ଡିସମିଲ ଦିଆଯାଉଥିଲା, ସେଇ ଆକାରରେ ଆମକୁ ସେଠି ଚିହ୍ନଟ କରି ଆମକୁ ଜାଗା ଦିଆଯାଇଥିଲା। ଏବଂ ଆମ ଅଣଜେଜ ଜେଜ ଯେଉଁମାନେ ସବୁ ଆସିଥିଲେ, ସେମାନେ ଜଙ୍ଗଲ ପରିଷ୍କାର କରି ସେଠି ରହିଥିଲେ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ଅସୁବିଧା ହେଇଛି, ଆମେ ଦୀର୍ଘ 73 ବର୍ଷ ରହିଲା ପରେ 2012 ମସିହାରେ, ଯେମିତି 1966 ମସିହାରେ ସେଟଲମେଣ୍ଟ ହେଇ 1976 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁ ଆମକୁ ପଟ୍ଟା ଦେଇଥିଲେ। କିନ୍ତୁ ସେ ପଟ୍ଟାକୁ 2012 ମସିହାରେ ପାଉତି ବନ୍ଦ କରିଦେଲେ। 2012 ମସିହା ପର୍ଯ୍ୟନ୍ତ ଆମେ ପାଉତି କାଟୁଥିଲୁ, ଜାମିନ ଦିଆଯାଉଥିଲା, କନଭର୍ସନ ହେଉଥିଲା, ବ୍ୟାଙ୍କ ଲୋନ୍ ହେଉଥିଲା, କାଷ୍ଟ ସାର୍ଟିଫିକେଟ ଦିଆଯାଉଥିଲା, ସବୁ ପ୍ରକାର ସେ ପଟ୍ଟା ଉପରେ ଆମର ସବୁକିଛି ସରକାରୀ କାମ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2012 ମସିହାରେ ପାଉତି ବନ୍ଦ କରି ଆମର ସବୁକିଛି ବନ୍ଦ କରି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ବନ୍ଦ କରି ଦିଆଯାଇଛି ଯେ ସେଗୁଡ଼ା ପଟ୍ଟା ନୁହଁ, ସେଗୁଡ଼ା ହେଉଛି ଫେକ୍, ଜଙ୍ଗଲ 2। ତ ଆମେ ଯେତେବେଳେ ନେଟ୍ରେ ମାରୁଛୁ ଆମର ପ୍ଲଟ ନମ୍ବର, କିନ୍ତୁ ସେଥିରେ ଦେଖାଯାଉଛି ଯେ ପୁନର୍ବସତି ବିଭାଗ ଜଙ୍ଗଲ 2। ତ ଆମେ ତହସିଲ ପାଖକୁ ଗଲା ପରେ ତହସିଲଦାର ମହୋଦୟ କହିଲେ ଯେ ଆପଣଙ୍କର ଜଙ୍ଗଲ 2, ଆପଣଙ୍କର ପଟ୍ଟା।
ଏବେ ଅସୁବିଧା କ'ଣ ହେଇଛି?
ଆଜ୍ଞା, ଏବେ ଅସୁବିଧା ହେଉଛି ଏଇଆ ଯେ ଆମେ ଦୀର୍ଘ 11 ବର୍ଷ ଧରି ଯୋଉଟା ସରକାରଙ୍କୁ ଆମେ ଜଣାଉଛୁ ଯେ ଆମର ପଟ୍ଟା ଯୋଉ ଜାଗାରେ ଅଛି ସେ ଜାଗାକୁ ଜଙ୍ଗଲ 2 କରିଛନ୍ତି, ଆମକୁ ଆମ ପଟ୍ଟାଟା ଠିକ କରିକି ଆମକୁ ନେଟ୍ରେ ଚଢ଼ାନ୍ତୁ। କିନ୍ତୁ 11 ବର୍ଷ ହେଲା ସେ କରୁନାହାନ୍ତି। ବର୍ତ୍ତମାନ ସେଇ ଜାଗାରେ ଇଡକୋକୁ 98 ଏକର 97 ଡିସମିଲ ଜାଗା ପଟ୍ଟା କରି ଦେଇଛନ୍ତି। ଆମେ 73 ବର୍ଷ ରହିଲା ପରେ ଆମକୁ ଯଦି ପଟ୍ଟାଟା ଆମର ଫେକ୍ କହିକି ଆମ ପଟ୍ଟାଟାକୁ ଜାଗାକୁ ଜଙ୍ଗଲ କରି ଦିଆଯାଇଛି, ସେଇ ଜାଗାରେ ଇଡକୋକୁ କେମିତି ପଟ୍ଟା ଦେଲେ? ଅନଲାଇନରେ ମିସକେସ୍ କରି, ଯୋଉଟାକି ଭୁଲ ଜିନିଷ, କରିବା କଥା ନୁହଁ, ସେ ଜିନିଷ କରାଯାଇଛି। ତାରି ବିରୁଦ୍ଧରେ ଆମେ ଆଜି ପ୍ରେସ୍ ମିଟଟା କରୁଛୁ ଏବଂ
ସେ ଜାଗା କମ୍ପାନୀକି ଦିଆଯିବ ଏବଂ ଅଭିଯୋଗ ରହୁଛି।
କମ୍ପାନୀକୁ ଆମେ କୌଣସି ପ୍ରକାର ବିରୋଧ କରିବୁ ନାହିଁ, କାହିଁକିନା କମ୍ପାନୀ ଆସିଲେ ଆମର ସେ ଅଞ୍ଚଳର ବା ଆମ ଜିଲ୍ଲାର ଉନ୍ନତି ହେବ। କିନ୍ତୁ କମ୍ପାନୀ ଆସିବ ଯଦି, କମ୍ପାନୀ ବସିବ ଯଦି, ତାର ମାନେ ନୁହଁ ସେଠି ହଜାର ହଜାର ସଂଖ୍ୟାରେ ଯୋଉ ଲୋକ ବସବାସ କରୁଛନ୍ତି, ଯାହାକୁ ସେତେବେଳେ ଗଭର୍ଣ୍ଣମେଣ୍ଟ ରଖିଥିଲେ, ତାଙ୍କୁ ଉଚ୍ଛେଦ କରି, ତାଙ୍କର ପଟ୍ଟାକୁ କ୍ୟାନସେଲ କରି, ସେ ଜାଗାରେ ଜଙ୍ଗଲ 2 କରି, ଚଞ୍ଚକତା କରିକି ସେଠି ସମସ୍ତଙ୍କୁ ଉଠେଇ ଦିଆଯିବ ବା ବିସ୍ଥାପିତ କରାଯିବ, ସେଇଟାକୁ ଆମେ ବାଧା ମାନେ ବିରୋଧ କରୁଛୁ। ଆମର ବିରୋଧ ହେଉଛି ଏଇଆ, ଆପଣମାନେ ଆମ ପଟ୍ଟାଟାକୁ ନେଟ୍ରେ ଚଢ଼ାନ୍ତୁ, ଭୁଲ ଏକରେ ଚଢ଼ାନ୍ତୁ, ଆପଣ ସେଠି କମ୍ପାନୀ କରନ୍ତୁ, କମ୍ପାନୀକୁ ଆମେ ସ୍ୱାଗତରେ ମାନେ ସ୍ୱାଗତ କରି ଗ୍ରହଣ କରିବୁ। ମେ ମାସର 16 ତାରିଖ ଆମେ ପାଇଲିଂ ବନ୍ଦ କରିଥିଲୁ। ଏଇଥିପାଇଁ ଆମେ ବନ୍ଦ କରିଥିଲୁ ଯେ ସେମାନେ କୌଣସି ନୋଟିସ କରିନଥିଲେ। ଯୋଉ ଜମି ଉପରେ ସେମାନେ ପାଇଲିଂ କରିବେ, ସେ ଜାଗାର ବା ସେ ମାନେ ଜମିର ମାଲିକକୁ ନୋଟିଫିକେସନ କରିବା ଦରକାର ଏବଂ ସେ ଯୋଉ ଜାଗାରେ ସେ ପାଇଲିଂ କରିବେ ତା ପାଇଁ କମ୍ପେନସେସନ ପାଇଁ ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର, ସେଇଟା କରିବା ଦରକାର। କିନ୍ତୁ ସେ ବିଷୟରେ ସେମାନେ ଜମା କିଛି କରିନାହାନ୍ତି। ସେଇଥିପାଇଁ ଆମେ ବନ୍ଦ କଲୁ ଏବଂ କହିଲୁ କମ୍ପାନୀକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ଯୋଉ ସମସ୍ୟା ଅଛି ଏ ସମସ୍ୟାର ସମାଧାନକୁ ଆପଣ ସମାଧାନ କରନ୍ତୁ। କମ୍ପାନୀ ଯଦି ସେ ଏ ସମସ୍ୟାର ସମାଧାନ ନ କରିବେ, ଆମର ଏ ଆନ୍ଦୋଳନ ଜାରି ରହିବ ଏବଂ ଯୋଉ ମାଟିରେ ଆମେ ଅଛୁ ସେଇ ମାଟିରେ ବରଂ ଆମେ ମରିବୁ ପଛେ, କିନ୍ତୁ ଆମେ ଛାଡ଼ିବୁ ନାହିଁ।